ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେମାନେ ଆମ ପରିବାରର କିଛି ସଦସ୍ୟମାନଙ୍କୁ ନେଇ ବାହାରି ଯାଇଛୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ତଥା ଆଶୀର୍ବାଦ କାମନା କରୁଛୁ। ତେଣୁ ଆପଣମାନେ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ ଏବଂ ଆମ ଜୀବନ ଯେମିତି ଖୁବ୍ ଭଲରେ ଚାଲୁ, ଏହା ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ ତଥା ଆପଣମାନଙ୍କ ଠାରେ ମୋର ଏହା ଗୋଟେ ଅଭିମାନ ରହିବ। ଦର୍ଶକ ବନ୍ଧୁ, ଏମିତି ସବୁବେଳେ ଆମକୁ ସପୋର୍ଟ କରନ୍ତୁ। ଆଜି ଆମେ ପୁରୀ ବାହାରି ଯାଉଛୁ। ଦର୍ଶକ ବନ୍ଧୁ, ଆମ ସହିତ କିଏ କିଏ ଯାଉଛନ୍ତି, କିଏ କିଏ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କ'ଣ ସବୁ କଥା ଆପଣମାନେ ଦେଖିବେ ଏବଂ କମେଣ୍ଟ କରିବେ। ବନ୍ଧୁ, ବଡ଼ଦିଦି ସମସ୍ତଙ୍କୁ ବାହାର କରିବାରେ ଏବଂ ସମସ୍ତଙ୍କୁ ବାହାରିକି ଦେବାରେ ସିଏ ଲାଗି ପଡ଼ିଛି, କିନ୍ତୁ ନିଜେ ଯାଉନାହିଁ ପୁରୀ। ଏଇ ଦେଖନ୍ତୁ, ଏଠି ମାଇଁ ଅଛନ୍ତି, ତା ଏଠି ମିଲି ଦିଦି ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସମସ୍ତେ ବାହାରି ଯାଉଛୁ ପୁରୀ, କିନ୍ତୁ ବଡ଼ ଦିଦି ବିଚରା ଯାଇପାରିବନି, ତା ମନ ବହୁତ ଦୁଃଖ। ସେ ଜଗନ୍ନାଥଙ୍କୁ ଡାକୁଛି, ଭେଣି ଆଇନ ସାଙ୍ଗରେ ଯିବ।
ପରୀକ୍ଷା ପରେ କାଢିଥାନ୍ତ ତୁ ମତେ।
ଏଇ ଦେଖନ୍ତୁ, ଏଠି ପ୍ରାଚୀ ଆମର ବାହାରି ସାରିଲେଣି। ପ୍ରାଚୀଙ୍କୁ ଦେଖନ୍ତୁ, ଆଉ ପ୍ରାଚୀଙ୍କ ହଜବେଣ୍ଡ ବସିଛନ୍ତି ବାହାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଣି ବସିଛି। ମାମା କେମିତି ଫ୍ୟାସନ ହଉଛି ଏବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଲି ଦିଦି ବାହାରି ସାରିଛନ୍ତି। ତାଙ୍କର ମା ବି ଏଠି ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଛୁଆକୁ ସେଠି ଛାଡ଼ି ଦେଇ ତାଙ୍କ ମା ଏଠି ଫ୍ୟାସନ ହେବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖିପାରୁଥିବେ ଆପଣମାନେ ଦୃଶ୍ୟ, ମାଉସୀ ସେବା କରୁଛି ଛୁଆର, କିନ୍ତୁ ମା ଏଠି ବୁଲୁଛି। ଦର୍ଶକ ବନ୍ଧୁ, ମାମା କେମିତି ପୁରୀ ଯିବ ସତ, ଗୋଟେ ଯାହାକୁ ବାହାରିକି ଯାଉଛି, ତାପରେ ବି ଦୁକ୍ତା ଚିବଉଛି। ଦେଖ କେମିତି, ଏ ଦେଖ, ଦୂର ଦୂର କିସ ମିଛ କହୁଛି ତ ନାଇଁ?
ନ ଖାଇଛି ଦୁକ୍ତା କହିବୁ କେନା?
ହୁଁ, ସତ ନା? ଆଉ ଦେଖନ୍ତୁ ବାବା କେମିତି ବସି ଯାଇଛନ୍ତି, ପୁରା ପୁରା ଗୁମସୁମ ହେଇ ବସି ଯାଇଛନ୍ତି। ସେ ଭାବୁଛନ୍ତି ମୁଁ କ'ଣ କରିମି, ଏରକମ ଟ୍ରେନରେ ଯିମି, ଇଏ କରିମି, ମତେ ଡର ଲାଗୁଛି। ବାବା ବହୁତ ଚିନ୍ତାରେ ବସିଛନ୍ତି। ସେ ଭାବୁଛନ୍ତି ମୋ ଘର ଛାଡ଼ିକି ମୁଁ ଏତେ ଦୂର ଯିମି, କ'ଣ ହବ, ସେଇ ସବୁ ଜାଗା ଉପରେ ନିର୍ଭର କରେ। ଆଉ ଦେଖନ୍ତୁ, ଭଣଜା ମହାଶୟ ଯାଇପାରିବନି ବୋଲି ତା ମନ ବହୁତ ଦୁଃଖ, ସେ ବଦମାସି କରୁଛି। ଆଉ ଦିଦି ତ ଚିକମିକ ଶାଢ଼ୀ ପିନ୍ଧିକି ଏଆଡ଼େ ସେଆଡ଼େ ଖାଲି ଘୁରି ବୁଲୁଛନ୍ତି, ଯାଇ ତ ପାରିବନି, ଆଉ କିସ କରିବ କହ? କିଛି ଭଏସ ଦେ।
ଯାଅ ମନ ମନେ କଣ ହେଲା?
ହଁ, କଣ ହେଲା? ତୁମେ ଏତେ ଶୁଦ୍ଧ ଭାଷା କୁହ ନା। ହଁ।
ତମେ କଣ କହିବି?
ଓକେ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଏଇଟା ହେଉଛି ଆମ ଫ୍ୟାମିଲି ବ୍ଲଗ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ଏଠି ମାଇଁ ସବୁ ଜିନିଷପତ୍ର ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସିଏ ମଧ୍ୟ ଆମ ସହିତ ଯାଉଛନ୍ତି। ମାଇଁଙ୍କ ହସଟା ବହୁତ ସୁନ୍ଦର। ଦେଖନ୍ତୁ, ମାଇଁ ଚାହୁଁ ଟିକେ, ଆରେ ଦେଖ। ହଉ, ମାଇଁ ତାର ଆଉ ଚାହିଁବେନି, ସିଏ ତ ବାହାରି ପଡୁଛନ୍ତି। ଆମ କିଛି ସମୟ ମଧ୍ୟରେ ଆମ ଟୋଟୋ ଲାଗିଯିବ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆମ ଜିଜୁ ମାନେ ଆମ ଭେଣୀ ମୋବାଇଲ ଦେଖୁଛନ୍ତି। ଆମ ଜିଜୁ, ହ୍ୟାଣ୍ଡସମ୍ ଜିଜୁକୁ ଦେଖନ୍ତୁ, ସେ କେମିତି ମୋବାଇଲରେ ବ୍ୟସ୍ତ ରହୁଛନ୍ତି ସବୁବେଳେ। ସେଇ ଦିଦି ଖାଲି ଗାଳୁଛି ଜିଜୁଙ୍କୁ, ଏତେ କ'ଣ ଫୋନ୍ ଦେଖୁଛନ୍ତି। ଗଣପତି ବାପା ମରିଆ, ହେ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେମାନେ ଭଲରେ ଭଲରେ ପହଞ୍ଚି ଯାଉ। ଦେଖନ୍ତୁ, ସମସ୍ତେ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଖୁବ୍ ଜଲ୍ଦି ଟୋଟୋ ଆସିବାକୁ ଯାଉଛି ନା, ତେଣୁ ସମସ୍ତେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, କେମିତି ଜଲ୍ଦି ଜଲ୍ଦି ଆମେ ବାହାରିକି ଯିବା। ବାବା ତାର ଏଇ ସମୟରେ ଦର୍ଶକ ବନ୍ଧୁ, ଗୋଟେ କଥା ଅଛି ନା, ବାହାଘର ବେଳେ ବାଇଗଣ ରୁଆ। ଦେଖନ୍ତୁ, ବାବା ମାନେ ସେ ବ୍ୟାଗଟାକୁ କେତେ ଦିନ ଠିକ କରିବା ନାହିଁ, ଏବେ ପୁରା ଜୋରଦାର ସିଲି କରିବାକୁ ଲାଗିଛନ୍ତି। ଇରା।
ଆଉ ନା ହେଇଛି ଏଇଠି ତୁ ଭାଇ କାନ୍ଦିବନି ଏଟାକୁ।
ଏହାପରେ ଦର୍ଶକ ବନ୍ଧୁ, ମୁଁ ଜଗତର ନାଥ ସେଇ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିଥିଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁ ତ ସେଇ ଭଗବାନଙ୍କର ଇଚ୍ଛା, ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ସୁଦ୍ଧା ହଲି ନଥାଏ, ସେଇ ଭଗବାନଙ୍କ ଠାରେ ମୋର ଅଳି ଅରଦଳି ତଥା ପ୍ରାର୍ଥନା କଲି ଏବଂ ମୁଁ କହିଲି, ଭଗବାନ, ମୁଁ ସିନା ଘର ଛାଡ଼ି ଯାଉଛି, ଏ ଘର ଆପଣଙ୍କୁ ଲାଗିଲା ତଥା ମୋ ବାପା ମାଆଙ୍କୁ ଆପଣମାନଙ୍କୁ ଲାଗିଲା। ଆପଣ ମୋ ବାପା ମାଆଙ୍କ କଥା ବୁଝିବେ, କାରଣ ବାପା ମାଆଙ୍କୁ ଆପଣଙ୍କ ଭରସାରେ ମୁଁ ଛାଡ଼ି ଦେଉଛି। ବାପା ମାଆଙ୍କୁ ସୁସ୍ଥ ରଖନ୍ତୁ ମୁଁ ଆସିବା ପର୍ଯ୍ୟନ୍ତ। ଏମିତି କଥା ଥିଲା ଦର୍ଶକ ବନ୍ଧୁ। ତାର ମାଆଙ୍କୁ ଟିକେ ନମସ୍କାର କଲି, ମାଆଙ୍କୁ ଆଶୀର୍ବାଦ ନେଲି, ମାଆଙ୍କୁ ଟିକେ କୁଣ୍ଢାଇ ପକାଇଲି। ଦର୍ଶକ ବନ୍ଧୁ, ମା ହିଁ ସବୁ କିଛି। ସକାଳୁ ସଞ୍ଜ ଯାଏ ସେ ନୀତି ସବୁଦିନ ମୋ ପାଇଁ ସବୁକିଛି କାମ କରିଥାଏ। ମୁଁ ତ କିଛି ସେମିତି କାମ ତାକୁ କରେନି, ସାହାଯ୍ୟ କରେନି। ମନ ଟିକେ ଦୁଃଖ ହେଲା, ମାଆକୁ ଛାଡ଼ି ଯାଉଛି, ମାଆକୁ ନେଇପାରିଲି ନାହିଁ। ସମସ୍ତେ ଗଲେ ଦର୍ଶକ ବନ୍ଧୁ, କେମିତି ହେବ? ତେଣୁ କିଛି ଜଣଙ୍କୁ ତ ଘରେ ରହିବା ପାଇଁ ପଡ଼ିବ ନା ଦର୍ଶକ ବନ୍ଧୁ। ଭାବୁଛି ଆପଣମାନେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ତାପରେ ଆମେ ମାନେ
ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ବସିଛନ୍ତି, ପୁତ୍ର ବସିଛନ୍ତି ବାପାଙ୍କ କୋଳରେ।
ଗୋଟେ ଟୋଟୋରେ ଆମେ ବସିଥିଲୁ, କାକା, କାକି, ମୁଁ, ମୋ ଗଣେଶ।
ଗେଲି ପୁତ୍ର ଟିକେ ଗେଲା ଗେଲା ସରି। ତାପରେ ଦେଖନ୍ତୁ, ଏଠି ଝିଅକୁ ଦୂରେଇ ଦିଆଯାଇଛି।
ଏବଂ ମା ଏଠି ସମ୍ପୂର୍ଣ୍ଣ ଭାବରେ ବ୍ୟାଗ୍ ନେଇ ବସିଛନ୍ତି। ଏଠି ଭଉଣୀ ବସିଛନ୍ତି ଆଉ ମୁଁ ଏଠି ବସିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବାହାରି ଯାଇଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏବେ ଆମେ ବାଘାଯତୀନ ଏକ୍ସପ୍ରେସ୍ ଯିବା ପାଇଁ ଯାଉଛୁ ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ଏଠି ଜିଜୁ ବସିଛନ୍ତି। ଜିଜୁ ବହୁତ ଡରି ଯାଇଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାକି କେମିତି ବହୁତ ମାନେ ଚିନ୍ତାରେ ଅଛନ୍ତି, କେତେବେଳେ ବାଘାଯତୀନ ଏକ୍ସପ୍ରେସ୍ ଆସିବ ଏବଂ ତାଙ୍କୁ ବାଲେଶ୍ୱର ନେଇଯିବ ଏବଂ ସେ ପୁଣି ଥରେ ତାଙ୍କ ଯାତ୍ରାଟା ବାଲେଶ୍ୱରରୁ ପୁଣି ପୁରୀକୁ କରିବେ। ଦେଖନ୍ତୁ, ବହୁତ ଚିନ୍ତାରେ ବସିଛନ୍ତି। ତାଙ୍କ ପୁଅ ତ ବହୁତ ବଦମାସ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆସିବା ଆମ ଦିଦି କତିକି, ମିଲି ଦିଦି। ଦେଖନ୍ତୁ ସେ କେମିତି ଜଗାକୁ ଡାକୁଛି ମନେ ମନେ, ଭଗବାନ, ଆମେ ବହୁତ ଭଲରେ ଭଲରେ ପହଞ୍ଚି ଯାଉ। ଏବଂ ତାଙ୍କ ମାଆକୁ ଦେଖନ୍ତୁ, ହଳଦୀ ଶାଢ଼ୀ ପିନ୍ଧି ପୁରା ଚୂନକୁ ଚକଟିବାରେ ଲାଗିଛନ୍ତି। ଦେଖନ୍ତୁ, ଦେଖନ୍ତୁ ସେ କେମିତି ଲାଜେଇ ଯାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଜଗା ପାଖକୁ ଯିବ କିନ୍ତୁ ଦୁକ୍ତା ଦଳି ଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ।
ଗୋଟେ ବଗି ମାନେ ଏବାଡ଼େ ସେବାଡ଼େ ଆମର ଧର। ନା ନା, ଏକା ବଗିର କାଟା ହେଇଛି ତ। ଗୋଟେ ବଗି ମାନେ ଇଏ ଏକା ବଗି।
ଦେଖନ୍ତୁ, ଏଠି ଅଜାଙ୍କ ପାଖରେ ଅଛନ୍ତି ନାତି। ନାତି ପୁରା କଥା ସାତ ସାତ ବୁଢ଼ା କଥା କହୁଛନ୍ତି। ଦେଖନ୍ତୁ, ଅଜା ତାଙ୍କ ପରିଣତି ବୟସରେ ବି ନାତିକୁ ପୁରା ଧରିଛନ୍ତି ଜାବୁଡ଼ିକି। ଏଠି ଦେଖନ୍ତୁ, ବାପା ମା ଛୁଆକୁ ଛାଡ଼ି ଦେଇ ପୁରା ଏନ୍ଜୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଭେଣି କେମିତି ଖାଲି ଲାଜ କରୁଛନ୍ତି, ଆଉ କିଛି ନାହିଁ, ଖାଲି ଲାଜ ଶିଖିଛନ୍ତି, ଆଉ କିଛି ନାହିଁ। ଏତେ ବଡ଼ ବର୍ଷ ହେଲାଣି ଲାଜ। ଏଇ ଦେଖ, ହଳଦୀ ବସନ୍ତକୁ ଦେଖନ୍ତୁ। ଏଇ ଦେଖ ହଳଦୀ ବସନ୍ତ। ବାବା ଇଏ ହାଣ୍ଡିଆ ବୁଢ଼ୀ ନା କି?
ଚାହୁଁ ଏଠିକି ଚାହୁଁ, କ୍ୟାମେରାକୁ ଚାହୁଁ।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଟ୍ରେନ୍ ଆସିବ ବୋଲି କାକି ଚୁଡ଼ିଟାକୁ ଝୁମଝୁମ କରୁଛି।
ଆରେ ଦାନ୍ତ ଫାନ୍ତ ଟିକେ ଦେଖ।
ସିଧା କର ନା, ବ୍ଲୋ ଏଟା। ବନ୍ଦ କର। ପ୍ରକୃତରେ ଦର୍ଶକ ବନ୍ଧୁ, ଆମମାନଙ୍କୁ ବାଲେଶ୍ୱର ଯିବାକୁ ଥିଲା ବାଘାଯତୀନ ଏକ୍ସପ୍ରେସରେ, କିନ୍ତୁ ବାଘାଯତୀନ ଏକ୍ସପ୍ରେସ୍ ଟିକେ ବିଳମ୍ବ ଥିଲା। ତେଣୁ ଆମେମାନେ ବହୁତ ସେଠି ୱେଟ୍ କଲୁ ସେଇ ଟ୍ରେନ୍ଟିକୁ ଏବଂ ଆମର ବହୁତ ବିଳମ୍ବ ହେଲା, ବହୁତ ଟେନସନ୍ ଲାଗୁଥିଲା। ଦର୍ଶକ ବନ୍ଧୁ, ଆମେ ଏମିତି ଟିକଟ କାଟି ନଥାନ୍ତୁ, ଆମେ ଡାଇରେକ୍ଟ ଜଳେଶ୍ୱରରୁ କାଟିଥାନ୍ତୁ। କ'ଣ କରିବା, ଦିୱାଲି ଆସୁଛି ଆଉ ଆମେ ଟିକେ ଲେଟ୍ରେ ଟିକଟ କାଟିଲୁ, ତ ସେମିତି ଲେଟ୍ରେ ପହଞ୍ଚିଲୁ। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଆମେମାନେ ବାଘାଯତୀନ ଏକ୍ସପ୍ରେସରେ ବାଲେଶ୍ୱରରେ ପହଞ୍ଚି ଯାଇଥିଲୁ ଏବଂ ବାଲେଶ୍ୱରରେ ଆମେ ଅପେକ୍ଷା କରିଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ମୋ ଦିଦିର ପୁଅ ମାନେ କ୍ରିଷ୍ଣା, ସେ ବହୁତ ବଦମାସି କରୁଥିଲା, ବହୁତ କାନ୍ଦୁଥିଲା, ଛୋଟ ପିଲା। ତେଣୁ ସେ ଟ୍ରେନରେ ତାକୁ ମାନେ ସେ ଟ୍ରେନରେ ପ୍ରଥମ ପ୍ରଥମ ଯାଇ ତାକୁ ବହୁତ ଡର ଲାଗିଲା, ସେ ବହୁତ କାନ୍ଦିଲା। ମାନେ ଏମିତିକି ତା ଆଈ ଯାଇଥିଲା ବୋଲି ପିଲାଟିକୁ ସମ୍ଭାଳି ପାରିଲା। ଏବଂ ଏମିତି ଦର୍ଶକ ବନ୍ଧୁ ପରିସ୍ଥିତି ପଡ଼ିଲା ଯେ ତାକୁ ଆମେ ସେଇ ବାଲେଶ୍ୱର ଷ୍ଟେସନରେ ମଧ୍ୟ ତାକୁ ଆମେ ଦୋଳି ଖାଞ୍ଚିକି ତାକୁ ଶୁଏଇଛି ତା ଆଈ। ଆପଣ ଦେଖିବେ କେମିତି ଟ୍ରେନ୍ ଭିତରେ ବି ଦୋଳି କରାଯାଇଥିଲା। ଏବଂ ଏହାପରେ ଆମେମାନେ ବାଲେଶ୍ୱରରୁ ପୁଣି ଥରେ ପୁରୀ ସ୍ପେଶାଲ ଫେୟାର ସ୍ପେଶାଲ ଟ୍ରେନ୍ରେ ରାତି 1 ପରେ ଆମେ ସେ ଟ୍ରେନ୍ରେ ଚଢ଼ିକି ଆମର ରିଜର୍ଭେସନ୍ କଟାଯାଇଥିଲା ଏବଂ ସେଥିରେ ଆମେମାନେ D1 ବଗିରେ ସମସ୍ତେ ବସି ଯାଇଥିଲୁ। ଏବଂ ଦେଖିପାରୁଥିବେ, ଆମେ ସେଇ ପୁରୀ ସ୍ପେଶାଲ ଫେୟାର ସ୍ପେଶାଲରେ ଆମେମାନେ ଖୋର୍ଦ୍ଧା ବାହାରି ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଦେଖିପାରୁଥିବେ, ଆମେ ପୁରା ସକାଳ ହେଇଗଲାଣି। ଆମେ ରାତି ସାରା ସେଥିରେ ବସିକି ଆମେ ପହଞ୍ଚି ଯାଇଥିଲୁ। ଏବଂ ଦେଖନ୍ତୁ ଆପଣମାନେ, ରାତି ପାହିଗଲାଣି, ସମସ୍ତଙ୍କୁ ପୁରା ନିଦରୁ ସମସ୍ତେ ମାନେ ରାତିରେ ଟିକେ ଏତେ ଭଲସେ ଶୋଇପାରିନାହାନ୍ତି। 1ରେ ଆମେ ସେଠି ଚଢ଼ିଲୁ, ତ ସମସ୍ତେ ଟିକେ ନିଦ ଏତେ ଭଲସେ ହେଇନାହିଁ। ଦେଖିପାରୁଥିବେ, କାକା ଶୋଇଯାଇଛନ୍ତି କାକି କୂଳରେ। ଏବଂ ଏଠି ଦେଖନ୍ତୁ କେମିତି ମୋ ଭଣଜାକୁ କେମିତି ଟ୍ରେନରେ ଧୂଳି ଖାଞ୍ଚା ଯାଇଛି, ତା ଆଈ ସବୁ ଯତ୍ନ ନେଉଛି। ଆଉ ଏମିତି ମୋ ଦିଦି ତ ଖାଲି ମୋବାଇଲ ଧରିଛି, ଆଉ କ'ଣ କହିମି। ଏମିତି ଦେଖିପାରୁଥିବେ ଆପଣମାନେ, ଆଉ କ'ଣ କହିବି। ମୋତେ ବି ତ ବହୁତ ଜୋର ନିଦ, ରାତି ସାରା ଏତେ ଭଲ ନିଦ ହେଇନାହିଁ।
ଆପଣମାନେ ଦେଖିପାରୁଥିବେ, ବାବା ବି ରାତି ସାରା ଭଲସେ ଶୋଇନାହାନ୍ତି। ଏଇ ଦେଖନ୍ତୁ, ଛୁଆ କେମିତି ଦୋଳିରେ ଶୋଇଛି। ମାମା ବହୁତ ତାର ସେବା କରିଛି, ତା ଆଈ ବହୁତ ସେବା କରିଛି, ଦୋଳି ଖାଞ୍ଚିଛି, ଝୁଲେଇଛି, କେତେ ଦାନା ବାୟା ଗୀତ ଗାଇଛି, କେତେ ଗପ କହିଛି। ତଥାପି ପିଲା କାନ୍ଦି ଚାଲିଛି, ଅହରହ କାନ୍ଦି ଚାଲିଛି। ଯେତେ ଜାଣେ ଟ୍ରେନରେ ନା ତ ସେ କେବେ ଜାଣି ଯାଇନାହିଁ ଛୋଟ ପିଲାଟି। ଦେଖିପାରୁଥିବେ କେମିତି ଟ୍ରେନରେ ଦୋଳି ଝୁଲା ଯାଇଛି। ଦର୍ଶକ ବନ୍ଧୁ, ଏଟା ତ ଆମେ ପୁରୀ ସ୍ପେଶାଲ ଫେୟାର ସ୍ପେଶାଲ ଦୋଳି କରିଥିଲୁ। ଖାଲି ପୁରୀ ସ୍ପେଶାଲ ଫେୟାର ସ୍ପେଶାଲ ଦର୍ଶକ ବନ୍ଧୁ ତା ଆଈ ଦୋଳି କରିନଥିଲେ, ତାକୁ ବାଲେଶ୍ୱର ଷ୍ଟେସନରେ ମଧ୍ୟ ଅପେକ୍ଷା କଲାବେଳେ ଟ୍ରେନକୁ ସେଠି ମଧ୍ୟ ଦୋଳି ଖଞ୍ଚା ଯାଇଥିଲା। ଯେତେବେଳେ ଆମେ ବାଘାଯତୀନ ଏକ୍ସପ୍ରେସରେ ବାଲେଶ୍ୱରକୁ ଆସିଲୁ, ସେଠି ମଧ୍ୟ ଦୋଳି ଖଞ୍ଚା ଯାଇଥିଲା। ଦେଖନ୍ତୁ, ଆଈ କେତେ ବହୁତ କଷ୍ଟ ପାଇଲେଣି, ହାଇ ମାରୁଛନ୍ତି, ରାତି ସାରା ଶୋଇନାହାନ୍ତି ଛୁଆ ପାଇଁ। ଦର୍ଶକ ବନ୍ଧୁ, ସତ କଥା, ଯଦି ମା ମରି ମାଉସୀ କୁହାଯାଏ ନା, ମାଉସୀ ପରେ ବି ଆଈ ବି, ଆଈର ଭୂମିକା ବହୁତ ଥାଏ। ଆମମାନଙ୍କ ଜୀବନରେ ବି ଆଈର ଭୂମିକା ବହୁତ ଅଛି। ଦର୍ଶକ ବନ୍ଧୁ, ଆଈ ଆମକୁ ଖୁବ୍ ଭଲ ପାଇବା ଦେଇଥାଏ, ଠିକ୍ ମା ପରି, ମାଠୁ ଅଧିକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଆଈର ଭଲ ପାଇବାକୁ କୌଣସି ଜିନିଷରେ କୌଣସିରେ ମାନେ ମାପ କରିହେବ ନାହିଁ। ଦର୍ଶକ ବନ୍ଧୁ, ବାସ୍ତବିକ ସତ କଥା। ଦର୍ଶକ ବନ୍ଧୁ, ଏଇ ତ ପରିବାର, ଏଇ ତ ବନ୍ଧୁବାନ୍ଧବ, ଏଇ ତ ସବୁ କିଛି। ତେଣୁ ଦେଖିପାରୁଥିବେ, ଆମେମାନେ ଏମିତି ପୁରୀ ସ୍ପେଶାଲ ଫେୟାର ସ୍ପେଶାଲ ଆଗେଇ ଚାଲିଛୁ ପୁରୀ ଅଭିମୁଖେ ଏବଂ ଆସ୍ତେ ଆସ୍ତେ ଆମ ଟ୍ରେନଟା ଜୋର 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 ମାନେ ସ୍ପିଡ ବଢ଼େଇ ସେ ଆମକୁ ଟାଣି ନେଉଛି ସେଇ ଜଗା ପାଖକୁ, ସେଇ ଜଗତର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପାଖକୁ, ସେଇ ଆମ ଜଗା ପାଖକୁ, ମାନେ ଆମ କାଳିଆ ପାଖକୁ। ଏଠି ଦେଖିପାରୁଥିବେ, ଆମେମାନେ ରାସ୍ତାରେ ଯାଉଛୁ, ପୁରୀ ସ୍ପେଶାଲ ଫେୟାର ସ୍ପେଶାଲ ଟ୍ରେନରେ ଯାଉଛୁ। ଆମେମାନେ ସକାଳେ ପହଞ୍ଚିଗଲୁ, 7ଟା ସୁଦ୍ଧା ପହଞ୍ଚିଗଲୁ ପୁରୀରେ। ଏମିତି ଟ୍ରେନରେ କିନ୍ତୁ ଚାଲିଛୁ। ଟ୍ରେନରେ ଯିବା ବେଳେ ଇଏ ଥିଲା ଟ୍ରେନରେ ରାସ୍ତାରେ ଯିବା ସମୟର କିଛି ଭିଜୁଆଲ ତଥା କିଛି ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମେମାନେ ସାକ୍ଷୀ ଗୋପାଳର ନିକଟବର୍ତ୍ତୀ ହେଇଗଲୁଣି। କାହିଁକିନା ଦେଖିପାରୁଥିବେ କେତେ ନଡ଼ିଆ ଗଛ। ତ ସାକ୍ଷୀ ଗୋପାଳ ହେଲେ ମାନେ ହିଁ ଏମିତି ନଡ଼ିଆ ଗଛ ଦେଖାଯାଏ। ଏମିତି ଆସ୍ତେ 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 କରି ଆମେମାନେ ଆଗେଇ ଚାଲିଛୁ। ଦର୍ଶକ ବନ୍ଧୁ, ଶେଷରେ ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚିଗଲେ ସେଇ ଜଗାର ସହର ବା ସେଇ ଜଗାର ଜିଲ୍ଲା, ଯାହାକୁ ଆମେ କହୁଛେ ପୁରୀ ଜିଲ୍ଲା। ଦେଖନ୍ତୁ, ଆମ ଟ୍ରେନ୍ ଲାଗିଗଲା ପୁରୀରେ, ପ୍ଲାଟଫର୍ମ 4ରେ। ଆମେମାନେ ସମସ୍ତେ ଓହ୍ଲେଇ ପଡୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ରାତି ସାରା ଦର୍ଶକ ବନ୍ଧୁ ବହୁତ ହଇରାଣ ହେଇଛୁ। ରାତି 1ରେ ଟ୍ରେନ୍ ଥିଲା, ବହୁତ କଷ୍ଟ ପାଇଛୁ, ନିଦ କାହାରି ଠିକ୍ ବି ହେଇନି।